ଭଦ୍ରକରେ ପୁଣି ଲଜ୍ଜା। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କୁକର୍ମ ଘଟୁଛି ଭଦ୍ରକ ଜିଲ୍ଲାରେ। ଏବେ ସମସ୍ତେ କହୁଛନ୍ତି ଭଦ୍ରକ ଜିଲ୍ଲାରେ ପୁଣି ଲଜ୍ଜା ଘଟିଛି। ହଁ, ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଲୋକଲଜ୍ଜା ଭୟରେ ଯୁବତୀ ଜଣକ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ମା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି ଆଉ ଏପଟେ ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛି। ଦର୍ଶକ ବନ୍ଧୁ, ଚାନ୍ଦବାଲିରେ ବି ଦୁଷ୍କର୍ମ ହୋଇଥିଲା। ଗୋଟେ 10 ବର୍ଷୀୟ କୁନି ଝିଅକୁ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମ ହୋଇନଥିଲା, ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିଲା। ଆଉ ହତ୍ୟା ପରେ ଚାନ୍ଦବାଲିକୁ ନେଇ ସାରା ରାଜ୍ୟ ଉଠିଲା ଆଉ ପଡ଼ିଲା। ଏମିତିକି 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଗଲା। ଆଉ ଏହାପରେ ଅଭିଯୁକ୍ତକୁ ପୋଲିସ ଧରିଲା। ଆଉ ଏବେ ଯେତେବେଳେ ପୁଣି ଥରେ ଭଦ୍ରକରେ ସେମିତି ଏକ ଅଭାବନୀୟ ଘଟଣା ଘଟିଛି, ପୋଲିସ ସାଙ୍ଗେ ସାଙ୍ଗେ ଯୁବକକୁ ଉଠାଇ ନେଇ ପଚରାଉଚରା କରୁଛି। ଦର୍ଶକ ବନ୍ଧୁ, ଏ ଘଟଣାରେ ପୋଲିସ ଅଧିକ ଛାନଭିନ ଚଳାଇଛି, ତଦନ୍ତ ଜାରି ରଖିଛି। କାରଣ ଭଦ୍ରକ ଜିଲ୍ଲାରେ ପୁଣି ଗୋଟିଏ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ଧାମରା ଅଞ୍ଚଳରେ ଏମିତି ଗୋଟିଏ ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଧାମରା ଥାନା ଅନ୍ତର୍ଗତ ଧାମରା ପଞ୍ଚାୟତରେ ଏମିତି ଲଜ୍ଜାଜନକ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲା ଲୋକଙ୍କ ମନରୁ ଲିଭିନାହିଁ। ପୁଣି ଗୋଟେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି। ଦୁଇ ଜଣଙ୍କର ଘର ଗୋଟିଏ ଗାଁରେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଗୋଟିଏ ଗାଁର ଯୁବକ ଯୁବତୀ, ସେହି ଯୁବକ ସେହି ଯୁବତୀକୁ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ ହେବା ପରେ ଗାଁର ଯୁବକକୁ ପୋଲିସ ଉଠାଇ ନେଇ ପଚରାଉଚରା କରିଛି। ଆଉ ଏମିତି ଗୋଟିଏ ଘଟଣା ସେହି ଭଦ୍ରକ ଜିଲ୍ଲାରୁ ଆସିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।